ନିୟୁ ଲାଇଫ ଫାଉଣ୍ଡେସନ ତରଫରୁ ଲେଲେହର ଗାଁରେ ବୃହତ୍ ଉଠା ଜଳସେଚନ ଅଞ୍ଚଳରେ ବିବିଧକରଣ ଯୋଜନା କାର୍ଯ୍ୟକ୍ରମ, ତାର ସାଙ୍ଗେ ଅଣଧାନ ଡାଲି ଜାତୀୟ ଖାଦ୍ୟ ରନ୍ଧନ ପ୍ରତିଯୋଗିତା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଉତ୍ତମ ପଞ୍ଚାୟତ ଲେଲେହର ଗାଁରେ ଆଜି ଗୁରୁବାର ଦିନ ବୃହତ୍ ଉଠା ଜଳସେଚନ ଅଞ୍ଚଳରେ ବିବିଧକରଣ ଯୋଜନା କାର୍ଯ୍ୟକ୍ରମ, ତାର ସାଙ୍ଗେ ଅଣଧାନ ଜାତୀୟ ଖାଦ୍ୟ ରନ୍ଧନ ପ୍ରତିଯୋଗିତା କରାଯାଇଥିଲା। ନିୟୁ ଲାଇଫ୍ ଫାଉଣ୍ଡେସନର ଚେୟାରମ୍ୟାନ୍ କଲାକାନୁ ଦୀପ, CDP MLIP DLM Bargarh Sushil Kumar Seth, ଉତ୍ତମ ସରପଞ୍ଚ ହୀରାଧର ସାହୁ, ହର୍ଟିକଲଚର ବିଭାଗର ପଦ୍ମଲୋଚନ ଭୁଏ, ଭିଏଡବ୍ଲ୍ୟୁ ଦିଲୀପ ସେଠ, ଉଦ୍ୟାନ କୃଷି ତାଲିମଦାତା ଦାନିଏଲ କୋଲେତ, କାର୍ଯ୍ୟକ୍ରମର ସଂଯୋଜକ କରିଥିଲେ ଧନୀରାମ ନାଗ। ଲେଲେହେର ଗାଁର ଚାଷୀମାନଙ୍କୁ ନେଇକରି, ତାର ସାଙ୍ଗେ ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ ନେଇକରି ଆଜି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ଇନ ଅଣଧାନ ଖାଦ୍ୟ ରନ୍ଧନ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ପାଇଲେ ଲେଲେହେର ଗାଁର ମା ପାର୍ବତୀ ଏସ୍ଏଚ୍ଜି ଗ୍ରୁପ, 2 ନମ୍ବର ହେଇଥିଲେ ଚଣ୍ଡିପାଲିର ଜ୍ୱାଲା ଏସ୍ଏଚ୍ଜି ଗ୍ରୁପ, 3 ନମ୍ବର ହେଇଥିଲେ ଉଧେପାଲି ଗାଁର ମା ଚଣ୍ଡୀ ଏସ୍ଏଚ୍ଜି ଗ୍ରୁପ। ସେମାନଙ୍କୁ ପୁରସ୍କାର ଦେବାର ସାଙ୍ଗେ ମାନପତ୍ର ବି ଦିଆଯାଇଥିଲା।
ମୁଁ ଶ୍ରୀ ସୁଶୀଲ କୁମାର ସେଠ, district level manager, CDP MLIP, Bargarh CDO ଅଫିସରୁ ଆସିଛି। ଆଜି ଆମର ଏ ଯେଉଁ ତାମଦେଇ ବୃହତ ଉଠା ଜଳସେଚନ ଯେଉଁ ଅଞ୍ଚଳ ଅଛି, ଆମର କ୍ଲଷ୍ଟର ଅଛି, ସେଥିରେ ଆମର ବିବିଧ ଫସଲ ବିବିଧକରଣ ଉପରେ ଆମର ଆଜି ଆଲୋଚନା କରାହେଲା। ଆଉ ତା ସାଙ୍ଗେ ସାଙ୍ଗେ ଆମର ଫ୍ରୁଟ୍ ମାନେ ଖାଦ୍ୟ ପ୍ରତିଯୋଗିତା ଇଏ କରାହେଲା ଆଜି।
କ'ଣ କ'ଣ ସବୁ?
ଯେଉଁଥିରେ ଆମର ଥିଲା ଆଜି ଡାଲମା ଥିଲା, ଯେଉଁଟାକି ଅଣଧାନ ଉପରେ ପ୍ରସ୍ତୁତ ହେଇଥିଲା। ତାପରେ ଆମର ଗୋଟେ ବରା ହେଇଥିଲା, ଯେଉଁଟାକି ମୁଗ ଉପରେ ବରା କରାହେଇଥିଲା। ତା ଉପରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିଲୁ। ତିନିଟା ଏସ୍ଏଚ୍ଜି ଗ୍ରୁପ୍ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ। ଆକ୍ଚୁଆଲି ଆମର ଲକ୍ଷ୍ୟ ହେଉଛି ଯେ ଆମେ ଯେଉଁ ଅଣଧାନ ଉପରେ ଯେଉଁ ଜୋର ଦେଉଛୁ ଧାନ ବଦଳରେ, ଯେଉଁଠି ଆମର ଢିପ ଜମି ଅଛି କି ଆମର ମଝିଆଲି ଜମି ଅଛି, ସେଠି ସେଥିରୁ ଯେଉଁ ପନିପରିବା ବାହାରିଲା କି ଆପଣଙ୍କର ଡାଲି ଜାତୀୟ ଫସଲ ହେଲା କି ତୈଳ ଜାତୀୟ, ସେଥିରୁ ଯେଉଁ ଜିନିଷ ତିଆରି ହେବ, ଯେଉଁ ଖାଦ୍ୟ, ତାର ଗୋଟେ ଆମେ ପ୍ରତିଯୋଗିତା କରିକି ଲୋକଙ୍କ ଉପରେ ଗୋଟେ ଆୱାରନେସ୍ ତିଆରି କରୁଛୁ। ଆଉ
ପରିଚୟ ଦେବେ ଆଉ ଆଜି ଯେନ୍ କାର୍ଯ୍ୟକ୍ରମ କରାଗଲା ଲେଲେରେ, ସେ ବିଷୟରେ କିଛି କହିବେ।
ନମସ୍କାର, ମୋର ନାଁ ହେଉଛି କଲାକାହ୍ନୁ ଦୀପ, ଚେୟାରମ୍ୟାନ୍, ନିୟୁ ଲାଇଫ ଫାଉଣ୍ଡେସନ। ଆଉ ଆଜି ଆମେ ଦେଖୁଛୁ ଏ ବ୍ୟାନରରେ ଯେ ମାନେ ବୃହତ ଉଠା ଜଳସେଚନ ଅଞ୍ଚଳରେ ଫସଲ ବିବିଧୀକରଣ ଯୋଜନା ଅନ୍ତର୍ଗତ କାର୍ଯ୍ୟକ୍ରମ। ତ ଆଜି ମାଆମାନଙ୍କୁ ନେଇକରି ତିନିଟା ସ୍ୱୟଂ ସହାୟକ ଗୋଷ୍ଠୀ, ଅର୍ଥାତ୍ ଲେଲେହର ଉତ୍ତମ ଗ୍ରାମ ପଞ୍ଚାୟତର ତିନିଟା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇକରି ଗୋଟେ ଅଣଧାନ ଉପରେ ଖାଦ୍ୟର ତାର ମାନେ ରନ୍ଧନର ପ୍ରତିଯୋଗିତା ହେଇଥିଲା। ଆଉ ସେ ଏଇ ଜାଗାରେ ଆମର ପାଖାପାଖି 30ରୁ 40 ଜଣ ମାଆମାନେ ଥିଲେ ଆଉ ସେମାନଙ୍କର ଭିତରୁ ପ୍ରତିଯୋଗିତା ହେଇଥିଲା ଆଉ ତିନିଟା ପୁରସ୍କାର ବିତରଣ କରାଯାଇଥିଲା, ଯେଉଁଥିରେ କି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆଉ ନିୟୁ ଲାଇଫ୍ ଫାଉଣ୍ଡେସନର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସେଥିରେ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ ମାଆମାନେ କରିଥିଲେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀମାନେ। ଆଉ ସେମାନଙ୍କର ଭିତରୁ ତିନି ଜଣଙ୍କୁ ଆଉ ପୁରସ୍କୃତ କରାଗଲା ଆମର ଏଇ ଅର୍ଗାନାଇଜେସନ୍ ତରଫରୁ। ଆଉ ପ୍ରଥମ ପୁରସ୍କାର ମା ପାର୍ବତୀ, ଦ୍ୱିତୀୟ ପୁରସ୍କାର ମା ଜ୍ୱାଳା ଆଉ ତୃତୀୟ ପୁରସ୍କାର ମା ଚଣ୍ଡୀ। ଏ ପ୍ରକାର ଭାବରେ ଆଉ ଏ ଜାଗାରେ ମାଆମାନଙ୍କୁ ପୁରସ୍କୃତ କରାଯାଇଥିଲା। ତ ଏହାର ତାର ମୂଳ ଉଦ୍ଦେଶ୍ୟ ଯେ ଆମର ଗ୍ରାମୀଣ ଯେନ୍ଟା ମାନେ ଫସଲ ସବୁ ପ୍ରସ୍ତୁତ କରାହେଉଛେ, ମୁଗ ହଉ କିମ୍ବା ବିରି ହଉ କି କୋଳଥ ହଉ କି ଡାଲି ହଉ କି ମାଣ୍ଡିଆ ହଉ କି ଯାହା ବି ଅଛି ଅଣଧାନ ଉପରେ, ଆଉ ଏମାନେ ଯେପରି ଏ ଖାଦ୍ୟ ପ୍ରସ୍ତୁତ କରିକି ଆଗାମୀ ଦିନମାନଙ୍କୁ ଆଉ ଏ ଅଞ୍ଚଳରେ ଯେତେ ବି ଆମର ଅଙ୍ଗନବାଡ଼ି ସେଣ୍ଟର ଅଛି କିମ୍ବା ମିଡ଼ ଡେ ମିଲ୍ରେ ଯେଉଁ ଖାଦ୍ୟ ଦିଆହେଉଛି ବିଭିନ୍ନ କଲେଜକୁ ଆଉ ଯେମିତି ସପ୍ଲାଏ କରିପାରିବେ ଆଉ ଅର୍ଥନୈତିକ କ୍ଷେତ୍ରରେ ଏ ସ୍ୱୟଂ ସହାୟକ ଗୋଷ୍ଠୀ ଯେମିତି ଉନ୍ନତି ହେଇପାରିବେ, ଏହାର ମୂଳ ଉଦ୍ଦେଶ୍ୟ।
ମୋର୍ ନାଁ ନିଆଲି ସାହୁ। ମୁଁ ଉତ୍ତମ ଜିପି ଲେଲେହ ଗ୍ରାମର ମା ପାର୍ବତୀ ଏସ୍ଏଚ୍ଜିର ସେକ୍ରେଟାରୀ ଅଛି। ମୁଁ ଆମ ଧାନମଣ୍ଡି ଜାଗାରେ ଅଣଧାନ ବିଷୟରେ ଆମେ କୁକିଂ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ୍ ଗ୍ରହଣ କଲୁ। ନିୟୁ ଲାଇଫ୍
କରୁଛନ୍ତି ଆପଣ ଆଜି କୁକିଂ କାର୍ଯ୍ୟକ୍ରମରେ ଆଟେଣ୍ଡ ଥିଲେ, ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି, କେମିତି ଅନୁଭବ ଲାଗୁଛି?
ଆମକୁ ଖୁସି ଅନୁଭବ କରୁଛୁ। ଆମ ଗ୍ରୁପଟା ନିୟୁ ଲାଇଫ ଫାଉଣ୍ଡେସନ ତରଫରୁ ଆମେ ତିନୋଟି ଏସ୍ଏଚ୍ଜିର କୁକିଂ କମ୍ପିଟିସନ୍ ହେଇଥିଲା। ସେଇ ଏସ୍ଏଚ୍ଜି ଭିତରୁ ଆମ ମା ପାର୍ବତୀ ଏସ୍ଏଚ୍ଜି ଫାର୍ଷ୍ଟ ପ୍ରାଇଜ୍ ଗ୍ରହଣ କଲୁ। ସେଥିପାଇଁ ଆଜି ଆମକୁ ବହୁତ ଖୁସି ଅନୁଭବ କରୁଛୁ ଆମ ଗ୍ରୁପଟା।